ଯେଉଁ ଜଣେ ଦାର୍ଶନିକ କହିଛନ୍ତି ଯେ ଗୋଟେ ସମାଜକୁ ଯଦି ତୁମେ କ୍ଷତି କରିବା ପାଇଁ ଚାହୁଁଛ, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଧ୍ବଂସ କରିଦିଅ, ନଷ୍ଟ କରିଦିଅ, ସେ ସମାଜ ଅଟୋମେଟିକ୍ ଧ୍ବଂସ ହୋଇଯିବ। ଆଉ ଆଜି ସେ କଥା ହିଁ ମାନେ ସରକାର ତାର ବାସ୍ତବ ରୂପାୟନ କରୁଛନ୍ତି, ଏକଥା ଜଳ ଜଳ କରି।
ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏକଥା ରାଜ୍ୟର ବା ଓଡ଼ିଶା ଭଳି ରାଜ୍ୟର ନାରା ରହିଛି। କିନ୍ତୁ ଯେତେବେଳେ ଓଡ଼ିଶା ଭଳି ରାଜ୍ୟର 5D କଥା ଉଠୁଛି, ସାର୍, କ'ଣ କହିବା ଯେ ଆପଣ ଆଶାୟୀମାନେ ବହୁତ ଅଛନ୍ତି, କିନ୍ତୁ ନିଯୁକ୍ତି ବି ମିଳୁନି। ସରକାରର ନିୟମ ରହିଛି, ତା ନିୟମକୁ ମାନୁନାହାନ୍ତି। କ'ଣ କହିବେ ଏ ବାବଦ?
ମୁଁ ସନ୍ତୋଷ କୁମାର ବରାଳ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଓଜେଟା। ତ ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ବିଗତ 2016 ମସିହାରେ ଲାଷ୍ଟ ପୋଷ୍ଟିଂ, ତାପରଠାରୁ ଆଉ କୌଣସି ପୋଷ୍ଟିଂ ବାହାରିନି। ଯଦି ଆପଣ ଆଜି ବି ସମାଜ ପେପରର ପ୍ରଥମ ହେଡ଼ଲାଇନ୍ସ ଦେଖିବେ, ତାହେଲେ 45,000 ଭ୍ୟାକେନ୍ସି ଅଛି ବୋଲି ପେପରରେ ସ୍ପଷ୍ଟୀକରଣ ରୂପେ କରାହେଇଛି। କିନ୍ତୁ ସରକାର ବାରମ୍ବାର ଆମକୁ ମୋ ରେସିଓ ହିସାବରେ ଅଛନ୍ତି ଏବଂ ସ୍କୁଲ ଯେତିକି ଅଛି, ଏବେ ଆପଣ ଜାଣିଥିବେ, ମଦ ଦୋକାନ ମାଳ ମାଳ ଖୋଲିବା ପାଇଁ ସରକାର ପଇସା ଅଛି, କିନ୍ତୁ ଗୋଟେ ସ୍କୁଲ ଚଲେଇବା ପାଇଁ ପଇସା ନାହିଁ। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ମଧ୍ୟ ହାଇକୋର୍ଟ ଯାଇଥିଲୁ, କିନ୍ତୁ 8,000 ସ୍କୁଲକୁ ସରକାର ହାଇସ୍କୁଲ ଆଣିକି ମିଶାଇ ଦେଇଛନ୍ତି। ଏବଂ ଏବେ ସରକାର ଗୋଟେ କଥା କହୁଛନ୍ତି କି ମୋ ପାଖରେ ଭ୍ୟାକେନ୍ସି ନାହିଁ। କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ଯେକୌଣସି ଖବରକାଗଜ ଦେଖିବେ, ତାହେଲେ ଭ୍ୟାକେନ୍ସି ଅଛି। ତା ସହିତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ସରକାରଙ୍କୁ, ଯଦି ଆପଣଙ୍କ ପାଖରେ ଭ୍ୟାକେନ୍ସି ନାହିଁ, ତାହେଲେ ସେ କୋର୍ସ କରାଇଛନ୍ତି କାହିଁକି? ଆମକୁ ନିଯୁକ୍ତି ଦେବା ପାଇଁ ବାହାନା କଲେ କି? ଆମକୁ ନିଯୁକ୍ତି ପାଇଁ ଆପଣ ପୋଷ୍ଟିଂ କଲେ, ଏକ୍ଜାମ୍ ଦେଲୁ, ଆମେ ଏକ୍ଜାମ୍ ଦେଇକି ସିଟି କଲୁ। ସିଟି 2 ବର୍ଷ ଯେତେ କଷ୍ଟ କରିଛୁ, ପୁଣି ଯଦି ମୋ ଘର ପୁରୀ, ମୁଁ ନବରଙ୍ଗପୁରରେ ସିଟି କରିବି। ସିଟି ପରେ ଓଟିଇଟି ପାସ୍ କଲୁ। ଆଜି ଓଟିଇଟି ପାସ୍ କରିକି ଆମେ ଏଠି ରାଜରାସ୍ତାରେ।
କିନ୍ତୁ ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କ ଜାଗାରେ ପାଠ ପଢ଼ଉଛି କିଏ? ଏ ପ୍ରଶ୍ନ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆଉ ବାରମ୍ବାର ବାରମ୍ବାର ଯେଉଁ ହାଇସ୍କୁଲ ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି, କିନ୍ତୁ ପ୍ରାଇମେରୀ ଶିକ୍ଷକ ଏବଂ ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାକୁ ଧୀରେ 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 ମାନେ ଦୁର୍ବଳ କରି ଚାଲିଛନ୍ତି। ଯାହା ଉପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯାହା ଉପରେ ନ୍ୟସ୍ତ ହେଇଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଯେମିତି ନଷ୍ଟ କରିସାରିଲେଣି। ନା ସେଠି ଶିକ୍ଷକ ଅଛନ୍ତି, ନା ସେଠି ଭିତ୍ତିଭୂମି ଅଛି, ନା ସେଠି ମାନେ ବିଷୟଭିତ୍ତିକ ଶିକ୍ଷକ ଅଛନ୍ତି। ଏମିତି ବି ବହୁତ ଗୁଡ଼ିଏ ବିଦ୍ୟାଳୟ ଅଛି ଯେଉଁଠିକି କେବଳ ଗୋଟିଏ ଗୋଟିଏ ଜଣେ ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଏପଟେ ଆମକୁ ବାରମ୍ବାର କୁହାହେଉଛି ଯେ 30:1ରେ ଆମର 30:1 ଅନୁପାତରେ ଆମର ଶିକ୍ଷକ ଅଛନ୍ତି।
କେତେ ଛାତ୍ରଛାତ୍ରୀ ଅଛନ୍ତି ଯେ ଆପଣ ନିଯୁକ୍ତି ପାଇବା ପାଇଁ ଆଶାୟୀ?
ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ନିଯୁକ୍ତି ପାଇଁ ଅପେକ୍ଷାରତ ଏବଂ ସମସ୍ତେ ଟ୍ରେନିଂ ନେଇକି, ସମସ୍ତେ ସରକାର ଯେଉଁ ଗୋଟେ ଏଣ୍ଟ୍ରାନ୍ସ ବ୍ୟବସ୍ଥା ତିଆରି କଲେ ଯେ ଡିଏଲ୍ଏଡ୍ ଭିତରକୁ ପଶିବା ପାଇଁ ଶିକ୍ଷକ ଟ୍ରେନିଂ ନେବା ପାଇଁ ଗୋଟେ ଏଣ୍ଟ୍ରାନ୍ସର ବ୍ୟବସ୍ଥା କରିଥିଲେ, ସେ ଏଣ୍ଟ୍ରାନ୍ସ ଏମାନେ କ୍ୱାଲିଫାଏ କଲେ। ତାପରେ ଗୋଟେ ଶିକ୍ଷକ ଯୋଗ୍ୟତା ପାତ୍ରତା ପରୀକ୍ଷା ବି ଓଟିଇଟି ମଧ୍ୟ ପାସ୍ କଲେ। ପାସ୍ କରି ସାରିଲା ପରେ ସରକାର ଏ ପର୍ଯ୍ୟନ୍ତ ସ୍ଥିର କରି ମାନେ କୌଣସି ପ୍ରକାର ଗୋଟେ ନିଯୁକ୍ତି ଦେଲେ ନାହିଁ ଯେ ଆମକୁ ମାନେ କେମିତି ପ୍ରାଥମିକ ଶିକ୍ଷାକୁ ଆମେ ସୁଦୃଢ଼ କରିପାରିବୁ। ଆମେ ଚାହୁଁଛୁ ଆମେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ, କିନ୍ତୁ ସୁଯୋଗ ହିଁ ନାହିଁ। ସରକାର ଗୋଟେ ସୁଯୋଗ ହିଁ ସୃଷ୍ଟି କରୁନାହାନ୍ତି। ଲକ୍ଷ ଲକ୍ଷ ଗରିବ ଓଡ଼ିଆ ପ୍ରକୃତରେ ଆମେ ଯଦି
ସୁଯୋଗ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି ଯେ ଆପଣ ଯେଉଁ ଯେମିତି ଦେଇଛନ୍ତି, ଚାରୋଟି ତୀର ଦେଇଛନ୍ତି, ଆପଣଙ୍କର ସେଇ ଚାରୋଟି ତୀରର 5Dକୁ କଲର୍ କରାଯାଉଛି, କିନ୍ତୁ ଆପଣ ରାସ୍ତାରେ କରୁଛନ୍ତି। ଏଭଳି ଭାବରେ କିଭଳି ଶିକ୍ଷା, ଗୁଣାତ୍ମକ ଶିକ୍ଷା ବି ଆବଶ୍ୟକତା ରହିଛି, କିନ୍ତୁ ଗୁଣାତ୍ମକ ଶିକ୍ଷା ବଦଳରେ 5D model ତିଆରି କଲେ ଯେ ହେବ ନାହିଁ।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ 5Dଟା ଯେଉଁଟା ହେଉଛି, ସେଇଟା ଓନ୍ଲି ଫର୍ ହାଇସ୍କୁଲ ହେଉଛି। କେବଳ ଉଚ୍ଚ ବିଦ୍ୟାଳୟରେ ହିଁ 5Tର ବ୍ୟବସ୍ଥା ଚାଲିଛି। ତାକୁ ଏପର୍ଯ୍ୟନ୍ତ ପ୍ରାଥମିକ ବ୍ୟବସ୍ଥାରେ ଲାଗୁ କରିନାହାନ୍ତି। ଆ ପଛରେ ଗୋଟେ ମାନେ ଗୋଟେ ଯଥେଷ୍ଟ ଗୋଟେ ବଡ଼ ବଡ଼ ଷଡ଼ଯନ୍ତ୍ର ଅଛି ଯେ ସରକାର ଗୋଟେ ବ୍ୟବସ୍ଥା ତିଆରି କଲେ ଯେ ନବମ ଦଶମ ପିଲା ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ସେଇମାନଙ୍କୁ ଜେଇ ଆଉ ଆମର ଯେଉଁ ନିଟ୍ ବାହାରୁଛି, ସେଥିରେ ରିଜର୍ଭେସନ୍ ଦିଆଯିବ। ତ ଏବେ ଯେଉଁ ବଡ଼ ବାବୁମାନଙ୍କର ଛୁଆ ପ୍ରାଇଭେଟ୍ ସ୍କୁଲରେ ପ୍ରଥମରୁ ଅଷ୍ଟମ ପଢ଼ିଲେ, ସେମାନେ କ'ଣ କରିବେ ନା ଠିକ୍ ଅଷ୍ଟମରୁ ଆଣିକି ନବମ ଦଶମ ଆଡ଼ମିସନ୍ କରିଦେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାଙ୍କୁ ରିଜର୍ଭେସନକୁ ରିଜର୍ଭେସନ୍ ମିଳିଲା। କିନ୍ତୁ ଯେଉଁ ଗରିବ ଓଡ଼ିଆ ଛୁଆ ପ୍ରଥମରୁ ଅଷ୍ଟମ ସରକାରୀ ବିଦ୍ୟାଳୟରେ ପଢ଼ି ପଢ଼ି ଆସୁଛି, ସିଏ କ'ଣ କରିବ ନା ସେଇ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବ, ଯେଉଁଠି ନାହିଁ ଶିକ୍ଷକ ଅଛନ୍ତି, ନାହିଁ ଭିତ୍ତିଭୂମି ଅଛି, ନାହିଁ ଆଉ କୌଣସି ମାନେ କ'ଣ। ଏମିତି ବି ବହୁତ ଗୁଡ଼ା ସ୍କୁଲ ଅଛି ଯେଉଁଠି ଶୌଚାଳୟ ମଧ୍ୟ ସରକାର ତିଆରି କରିପାରିନାହାନ୍ତି। କେନ୍ଦ୍ର ସରକାର ନାରା ଦେଉଛନ୍ତି ସ୍ୱଚ୍ଛ ଭାରତର ଅଭିଯାନ। ଏମିତି ବି ବହୁତ ବିଦ୍ୟାଳୟ ଅଛି ଯେଉଁଠି ଆମ ମାନେ କୁନି କୁନି ଛୁଆମାନେ ଯେଉଁମାନେ ଶୌଚାଳୟର ମାନେ ନିହାତି ସେମାନଙ୍କୁ ଆବଶ୍ୟକ, ସେମାନଙ୍କ ପାଇଁ ଶୌଚାଳୟ ହିଁ ନାହିଁ।
ଆଜ୍ଞା, ମୁଖ୍ୟ କଥା ହେଲା ମୁଁ ମାଲକାନଗିରିରୁ ଆସିଛି ଆଉ ମୁଁ ମାଲକାନଗିରିର ଯେଉଁ ବିଚ୍ଛିନ୍ନାଞ୍ଚଳର ଡିମଡିମ ସରକାର ଆଜି ବାଡ଼ଉଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ, ସେଇ ବିଚ୍ଛିନ୍ନାଞ୍ଚଳର ହିଁ କଥା କହୁଛି, ଯେଉଁଠିକି ପ୍ରାୟ 10ରୁ ଅଧିକା ଜାଗାରେ ବିଦ୍ୟାଳୟ ହିଁ ନାହିଁ, ବାଡ଼ ଆଉ ପାଲ ତଳେ ବିଦ୍ୟାଳୟ ଚାଲିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ବାସ୍ତବିକ ଚିତ୍ର। ଏକାଧିକ ନୁହଁ, ଅଧାରୁ ଅଧିକା ବିଦ୍ୟାଳୟ ସିଙ୍ଗଲ ଟିଚର, ଯେଉଁଟା ୟୁନେସ୍କୋ ରିପୋର୍ଟ ଦେଉଛି ଆପଣଙ୍କର 3197 ସ୍କୁଲ ଓଡ଼ିଶାରେ କେବଳ ସିଙ୍ଗଲ ଟିଚରରେ ଚାଲିଛି। ତାପରେ ଗୋଟେ ପଟେ ରାଜ୍ୟ ସରକାର ଯେତେବେଳେ କୁହନ୍ତି ଯେ ଆମର ଶିକ୍ଷକ ଅଭାବ ନାହିଁ, ତ ଏଇଟା କେଉଁଠି ନା କେଉଁଠି ଖତେଇ ହେଲା ଭଳି ଲାଗୁଛି। ମୁଖ୍ୟ କଥା ହେଉଛି ଏଇଟା।
ଆଉ ଶିକ୍ଷାକୁ କେଉଁଭଳି ଭାବରେ ଧ୍ୱଂସାଭିମୁଖୀ କରିକି ପ୍ରାଥମିକ ଶିକ୍ଷାକୁ, ମୁଖ୍ୟ କଥା ପ୍ରାଥମିକ ଶିକ୍ଷା ଆଜି ଗୋଟେ ପଟେ କଫିନ୍ ଭିତରକୁ ଗଲାବେଳେ ଆମେ ମାନେ ଉଚ୍ଚ ହାୟର ଏଜୁକେସନକୁ ଆମେ ଚିନ୍ତା କରୁଛେ ସ୍ୱର୍ଗକୁ ନେବା। ଏଇଟା ସମ୍ପୂର୍ଣ୍ଣ ଭାବରେ କେବଳ ଗୁଲି ଗପ କହିବା ପାଇଁ ଭଲ ଲାଗେ ଆଉ ଚିନ୍ତା କରିବା ପାଇଁ ଭଲ ଲାଗେ। ଯେଉଁ ଜଣେ ଦାର୍ଶନିକ କହିଛନ୍ତି ଯେ ଗୋଟେ ସମାଜକୁ ଯଦି ତୁମେ କ୍ଷତି କରିବା ପାଇଁ ଚାହୁଁଛ, ତାହେଲେ ତା'ର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦିଅ, ନଷ୍ଟ କରିଦିଅ, ସେ ସମାଜ ଅଟୋମେଟିକ୍ ଧ୍ୱଂସ ହୋଇଯିବ। ଆଉ ଆଜି ସେ କଥା ହିଁ ମାନେ ସରକାର ତା'ର ବାସ୍ତବ ରୂପାୟନ କରୁଛନ୍ତି, ଏକଥା ଜଳ ଜଳ କରି ପ୍ରମାଣ ଦେଖାଯାଉଛି।
ନିଶ୍ଚିତ ଭାବରେ 22 ବର୍ଷର ସରକାରଙ୍କର ନିଯୁକ୍ତି ଦେବା ପାଇଁ ଟଙ୍କା ନାହିଁ। ଏ ସରକାର ହେଉଛି ସଫଳ ସରକାର। ଯେ ଭାଇ, ଆପଣ ଏ ଯେଉଁ ଚିତ୍ର କରୁଛନ୍ତି ଯେ ଏ 22 ବର୍ଷର ସରକାର, ଇଏ ଟଙ୍କା ନାହିଁ ବୋଲି ଆପଣ ଲେଖୁଛନ୍ତି, କ'ଣ ପାଇଁ ନବୀନ ପଟ୍ଟନାୟକର ଚିତ୍ର ଆଙ୍କନୁଛନ୍ତି ବା ଆପଣ କ'ଣ ପାଇଁ ଏ ଚିତ୍ର ଆଙ୍କୁଛନ୍ତି ରାଜରାସ୍ତାରେ?
ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳ ଭିତ୍ତି। କିନ୍ତୁ ଏ ସରକାର ହାଇସ୍କୁଲକୁ 5Tରେ ଯେତିକି ରୂପାନ୍ତରଣ କରିକି ଟଙ୍କା ଦେଉଛନ୍ତି, କିନ୍ତୁ ପ୍ରାଇମେରୀ ପ୍ରତି ସେତିକି ଯତ୍ନ ନେଉନାହାନ୍ତି। ଆପଣ ଯଦି ୟୁନେସ୍କୋର ରିପୋର୍ଟ ଦେଖିବେ, ଏବେ ବି 3000ରୁ ଅଧିକ ସ୍କୁଲରେ ଗୋଟିଏ ଟିଚର ଅଛନ୍ତି। ଭାଇ, ଗୋଟିଏ ଟିଚର 1 ଟୁ 5 କ୍ଲାସ୍ ଚାଲିବ କେମିତି? ତ ଆମ ପିଲାମାନଙ୍କର ଏଇ ଯେଉଁ ପ୍ରାଥମିକ ଶିକ୍ଷା ପ୍ରତି ବୈମୁତ୍ରିକ ମନୋଭାବ, ତାକୁ ତଦ୍ରୂପ ପାଇଁ, ତାର ବିକଳ୍ପ ପାଇଁ ଆମେ ଏଇ ମାଧ୍ୟମରେ ଦର୍ଶାଉଛୁ ଯେ ସରକାରଙ୍କର ପ୍ରାଇମେରୀ ପ୍ରତି କେତେ ଆନ୍ତରିକତା। ଆପଣମାନେ ଦେଖନ୍ତୁ, ଆମେ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କୁ ଭେଟୁଛୁ, ଶିକ୍ଷାମନ୍ତ୍ରୀ କହୁଛନ୍ତି ଆମ ପାଇଁ ପ୍ରାଇମେରୀ ପାଇଁ ପଇସା ନାହିଁ, ଯଦି ତୁମର ଅଛି ଯାଅ ଚାଷ କର। କିନ୍ତୁ 5Tରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯେଉଁଟା ଶିକ୍ଷାର ମୂଳ ଭିତ୍ତି, ଯେଉଁଟା ହେଲେ ପିଲାଟା ଉନ୍ନତି କରିବ, ତାକୁ ସରକାର ଭୁଲି ଯାଉଛନ୍ତି।
ପ୍ରାଇମେରୀ ଶିକ୍ଷକ ଆବଶ୍ୟକତା ବା ପ୍ରଥମ ଦୁଆରୁ ଶିକ୍ଷକଙ୍କ ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଆଉ ଗୋଟେ କଥା ଆମେ ଏଇଠି ଦର୍ଶକମାନଙ୍କୁ ରଖିଦେଉଛୁ ଆମେ ଯେ ଓଡ଼ିଶାର କିଛି ଯୁବକ ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ଓଡ଼ିଆ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି ବୋଲି ଏକ ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ରହିଛି। କିନ୍ତୁ ୟାକୁ ସରକାର କେବେ ଗୁରୁତ୍ୱର ନେବେ ତା ସମୟ କହିବ। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।